ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କିଏ ଜଣେ ପଚାରିଲେ, ପ୍ରଭୁ ପରମେଶ୍ୱର ଯେ ଏତେ ମହାନ, ସେ ନର୍କ କାହିଁକି ବନେଇଲେ? ଲୋକମାନଙ୍କୁ କାହିଁକି ନର୍କରେ ପକାନ୍ତି? ସେମାନଙ୍କୁ ବଞ୍ଚେଇବାର ଥିଲା ନା? କିନ୍ତୁ ଗୋଟେ କଥା ଭାବନ୍ତୁ ମୋର ପ୍ରିୟମାନେ, ପରମେଶ୍ୱର ଏଥିପାଇଁ ନର୍କ ବନେଇଲେ କାହିଁକି ନା କିଛି ଲୋକମାନେ କହୁଛନ୍ତି ପରମେଶ୍ୱର ଆମ୍ଭକୁ ଆବଶ୍ୟକ ନାହିଁ, ସେ ସର୍ବବ୍ୟାପୀ ଅଟନ୍ତି, ସେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ସେହି ପରମେଶ୍ୱରକୁ ତୁମେମାନେ କହୁଛ ସେ ମୋତେ ଆବଶ୍ୟକ ନାହିଁ। ସେହି ସର୍ବବ୍ୟାପୀ ପରମେଶ୍ୱର କ'ଣ କରିବେ? ସେମାନଙ୍କ ପାଇଁ ଏକ ଜାଗା ବନେଇବେ। ତୋତେ ମୁଁ ଦରକାର ନାହିଁ ନା, ତ ମୁଁ ତୁମ୍ଭମାନଙ୍କ ପାଇଁ ଏକ ଜାଗା ବନାଉଛି, ତୁ ସେଠାକୁ ଚାଲିଯା। ଯେଉଁଠାରୁ ପରମେଶ୍ୱର ନିଜେ ନିଜକୁ ଦୂର କରିଛନ୍ତି, ସେହି ଜାଗାର ନାମ ହେଉଛି ନର୍କ। ସେଠାରେ କୌଣସି ଭଲ ନାହିଁ, ସେଠାରେ କୌଣସି ଜୀବନ ନାହିଁ, ସେଠାରେ କୌଣସି ଦୟା ନାହିଁ, ସେଠାରେ କୌଣସି ସାହାଯ୍ୟ ନାହିଁ। କୁହନ୍ତୁ ମୋର ପ୍ରିୟମାନେ, ଏମିତିକା ଜାଗା ମାଗିଲା କିଏ? ଆମ୍ଭମାନଙ୍କର ହିଁ ଇଚ୍ଛା, ମନୁଷ୍ୟମାନଙ୍କର ହିଁ ଇଚ୍ଛା। କାହିଁକି ନା ଆମ୍ଭମାନଙ୍କୁ ପରମେଶ୍ୱର ଆବଶ୍ୟକ ନାହିଁ ନା, ଆମ୍ଭମାନଙ୍କୁ ପରମେଶ୍ୱର ଦରକାର ନାହିଁ। ତ ସେ କହିଲେ, ଯାଅ ନର୍କକୁ। ନର୍କ ଗୋଟିଏ ଏମିତିକା ଜାଗା ଯେଉଁଠାରେ ଅନନ୍ତ ଜୀବନ ପର୍ଯ୍ୟନ୍ତ କେବେ ବାହାରି ପାରିବେ ନାହିଁ।